ଚଳିତବର୍ଷ ରଥଯାତ୍ରାରେ ଦୁଇଗୁଣ ଭକ୍ତ ସମାଗମ ହେବା ନେଇ ଅନୁମାନ କରାଯାଇଛି। ସେଥିଲାଗି ପ୍ଲାନ୍ 1 ଓ ପ୍ଲାନ୍ 2 ସ୍ଥିର କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆଜି ପୁରୀଠାରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଲାଗି ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ବିଷୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯଦି ପରିସ୍ଥିତି ଠିକ୍ ରହେ, ଅର୍ଥାତ୍ କରୋନା ସଂକ୍ରମଣ ବୃଦ୍ଧି ନ ପାଏ ଓ କଟକଣା ଜାରି ନ ହୁଏ, ସେ କ୍ଷେତ୍ରରେ ଆବଶ୍ୟକଠାରୁ ଅଧିକ ଦୁଇଗୁଣ ଭକ୍ତ ରଥଯାତ୍ରା ଦେଖିବା ଲାଗି ପୁରୀ ଆସିବାର ସମ୍ଭାବନା ରହିଛି। ସେଭଳି ପରିସ୍ଥିତିରେ କିଭଳି ଭିଡ଼ ନିୟନ୍ତ୍ରଣ କରାଯିବ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସେହିପରି ପ୍ଲାନ୍ 2 ଅନୁଯାୟୀ ଯଦି କଟକଣା ଭଳି ପରିସ୍ଥିତି ରହେ, ସେ କ୍ଷେତ୍ରରେ କିଭଳି ରଥଯାତ୍ରା ଆୟୋଜନ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକ ପରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ତିନି ରଥ ନିର୍ମାଣ ପାଇଁ ଆବଶ୍ୟକ ପଡ଼ୁଥିବା କାଠ ଖୁବ୍ ଶୀଘ୍ର ପୁରୀରେ ପହଞ୍ଚିଯିବ। ତେବେ ଚଳିତ ବର୍ଷ ସାଧାରଣ ଭକ୍ତଙ୍କୁ ରଥଯାତ୍ରାରେ ଅଂଶଗ୍ରହଣ କରିବାକୁ ପ୍ରଶାସନ ଅନୁମତି ଦେଇଥିବାରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ରଥଯାତ୍ରାରେ ଯୋଗଦେବାର ସମ୍ଭାବନା ରହିଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି,
ଆଜି हमारा ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ ଆମର ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, ଆମର SP और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, municipality, PHD, fire, NH, railways, electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋ ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା। ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡ଼ି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଅଲରେଡ଼ି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ୍ ପ୍ଲାନ୍ ରେଡ଼ି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ସେଇ ଆକ୍ସନ୍ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा ସେବାୟତ ମାନେ MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ୍ ପ୍ଲାନ୍ ଉପରେ ଫିଡ଼ବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ୍ କରିବା କଥା। ତ ସେମାନେ ୟାକୁ ରିଭାଇଜ୍ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସି କରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ। ୟା ପରେ କଲେକ୍ଟର और ଅନ୍ୟ ସିନିୟର ଅଫିସର ଲେଭେଲରେ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲଗା ଆଲୋଚନା କରିବୁ। ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 to 2 times ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ। ଆଜି SRC sir ତରଫରୁ ଗୋଟେ ମିଟିଂ ନିଆହେଇଥିଲା, ଯେଉଁଠି ଆସିବାର ବାତ୍ୟା ଉପରେ ଡିଟେଲ ଡିସ୍କସନ୍ କରାଗଲା। ବର୍ତ୍ତମାନ ଆମର ପ୍ରାଇମେରୀ ଟାର୍ଗେଟ ଯେଉଁ ଟାର୍ଗେଟ ରହୁଛି, ସେଟା ଅଛି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଟାକୁ କେମିତି ଟାଇମଲି ସେମାନେ କାଟିବେ। ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି କି ଯେଉଁମାନଙ୍କର ବି ମ୍ୟାଚିଓର କ୍ରପ୍ ଅଛି, ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ। ତା ଛଡ଼ା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ରହୁଛି, ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିପେୟାର और हमारा जो ଟିମ୍ ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ଼୍ और ଯଦି ଏସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ। କାଲି ମର୍ଣ୍ଣିଂରେ ଆମେ ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ VC କରିବୁ और ତାଙ୍କୁ ରିଭ୍ୟୁ କରାଯିବ।